ଗୁରୁର୍ମୂର୍ତ୍ତି ପୂଜାମୂଲମ ଗୁରୁରୁପଦ ମନ୍ତ୍ରମୂଲମ ଗୁରୁର୍ବାକ୍ୟଂ ମୋକ୍ଷମୂଲಂ ଗୁରୁର୍କୃପା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗୋପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର କଥା ଶୁଣିବା, ଅତୀତର ଭୁଲକୁ ପରିବର୍ତ୍ତନ କରିପାରିବା କି?
ଆଜ୍ଞା, ସତ କହିବାକୁ ଗଲେ ଅତୀତର ଭୁଲକୁ ସଂଶୋଧନ କରିପାରିବା, କିନ୍ତୁ ବଦଳେଇ ପାରିବା ନାହିଁ।
ମାନେ ପରିବର୍ତ୍ତନ କରିପାରିବ ନାହିଁ?
କେବେ ନୁହେଁ।
କିନ୍ତୁ ସଂଶୋଧନ କରିବା ପାଇଁ ଚାହିଁଲେ କରିପାରିବ।
ଯୋଉଟା ଯାଇଛି ଯାଇଛି, ସେ ଆଉ କେବେ ଫେରିବନି।
ଯାହା ଯାଇଛି ଫେରିବନି, କିନ୍ତୁ ଯୋଉ କାମଟା ହେଇଛି ଯେମିତି ପୁନର୍ବାର ସେ ଭୁଲ ନ ହଉ, ଏଇଆ ତ?
ଆଜ୍ଞା।
ଦର୍ଶକ ବନ୍ଧୁ, ଅତୀତ କହନ୍ତିନି, ଗତସ୍ୟ ଶୋଚନା ନାସ୍ତି।
ଆଜ୍ଞା।
ଯାହା ଯାଇଛି ତାହା ଯାଇଛି, ଫେରିକିରି ଆସିବନି। ଦର୍ଶକ ବନ୍ଧୁ, ଆପଣ ଆସି 2026 ମସିହାରେ ପାଦ ଦେଇ ଆଜି ଯଦି 2021 କି ଖୋଜିବେ, ମିଳିବନି, ପଳେଇଛି। ଯଦି ମିଳିବ ନାହିଁ, ଗତ ରବିବାର କ'ଣ ଘଟିଥିଲା ସେ ରବିବାର ଆଉ ଆସିବନି। ତାହେଲେ ଅତୀତରେ କରାଯାଉଥିବା ଭୁଲକୁ ଆପଣ ଆଉ ପରିବର୍ତ୍ତନ କରିପାରିବେ? ଦର୍ଶକ ବନ୍ଧୁ, ଅତୀତ କେତେବେଳେ ହେବ? ଦର୍ଶକ ବନ୍ଧୁ, ଆଜି ଯେତେବେଳେ କାଲି ହେଇଯିବ ନା, ଆଜିଟା ହେଇଯିବ ଅତୀତ। ତେଣୁ ଆଜିକି ଯଦି ବଢ଼ିଆ କରିବି, ଭୁଲ କରିବି ନାହିଁ, କାଲି ଆସିଗଲେ ନା ଇଏ ଅତୀତର ଭୁଲ ଆଉ ସଂଶୋଧିତ କରିପାରିବି ନାହିଁ।
ଆଉ ଗୋଟେ କଥା ହେଲା, ଅତୀତ ବହୁତ କଷ୍ଟ ଦିଏ।
ଅତୀତରେ କିଛି ଦୁର୍ଘଟଣା ଘଟିଥିଲେ, କିଛି ଅବିସ୍ମରଣୀୟ ସ୍ମୃତି ଥିଲେ
ଆଜ୍ଞା, ବହୁତ
କଷ୍ଟ ଦିଏ। କିନ୍ତୁ ସେ ଅତୀତ କଷ୍ଟଦାୟକ ସେତେବେଳେ ହୁଏ, ଆମେ ବର୍ତ୍ତମାନକୁ ଠିକ୍ ସେ ବୁଝିନଥାନ୍ତି ବୋଲି।
ନିଶ୍ଚିନ୍ତ।
ହଁ।
ନିଶ୍ଚିନ୍ତ।
ବର୍ତ୍ତମାନରେ ଯେତେବେଳେ ମୁଁ ଭୁଲଟା କରିଦେଉଛି, ଚିହ୍ନି ପାରିଲିନି, ଭୁଲଟା କରିଦେଲି, ସେ ଦିନ ଅତୀତ ହେଇକିରି ପଳେଇଲା, ତାପରେ ମୋତେ ଦିନି କଷ୍ଟ ଦେଲା। ଦର୍ଶକ ବନ୍ଧୁ, ବଢ଼ିଆ କଥା ଅଛି, ଶୁଣିବା। ପ୍ରତ୍ୟେକ ମଣିଷ ନିଜ ଜୀବନକୁ ଆକୁ ବଦଳେଇବା ଦରକାର। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ କିଛି ସମୟ ପାଇଁ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା। ଏ ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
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 ସଞ୍ଜ ସକାଳେ ମନ ମନ୍ଦିରେ,
ସଞ୍ଜ ସକାଳେ ମନ ମନ୍ଦିରେ,
ହରି ନାମକୁ ଭଜୁଥା, ଗାଇ ଯା ଗାଇ ଯା ଗାଇ ଯା।
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା। ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ହରିଙ୍କ ନାମ ଭଜିବା ପାଇଁ ଲୋଡ଼ା ନିର୍ମଳ ମନ।
ହଁ ହଁ, ଲୋଡ଼ା ନିର୍ମଳ ମନ।
ପ୍ରଜ୍ଞା ପୁରାଣ ଶୁଣିଲେ ବାବୁ ଉଦୟ ହେବ ଜ୍ଞାନ।
ହଁ ହଁ, ଉଦୟ ହେବ ଜ୍ଞାନ।
ପ୍ରଜ୍ଞା ପୁରାଣ କଥା ଶୁଣିଣ,
ପ୍ରଜ୍ଞା ପୁରାଣ କଥା ଶୁଣିଣ,
ନିଜେ ଦେବତା ହୋଇଯା। ଗାଇ ଯା ଗାଇ ଯା ଗାଇ ଯା।
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା। ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା। ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ଦର୍ଶକ ବନ୍ଧୁ, ବହୁତ ଦିନ ତଳର କଥା, ଗୋଟିଏ ରାଜ୍ୟର ଗୋଟିଏ ବଢ଼ିଆ ଚିତ୍ରକର ଥିଲେ, ଯାହାଙ୍କ ନାଁ ଥିଲା ସୁମନ୍ତ।
ସିଏ ଏମିତି ଚିତ୍ରକର ଥିଲେ, ଛୋଟବେଳୁ ପିଲା ଭିତରେ କ'ଣ ଦକ୍ଷତା ଅଛି ପରିବାର ଲୋକ ଜାଣିପାରନ୍ତି। ଯାହାର ଯେଉଁ କଳା ଅଛି, ଯେଉଁ ଦକ୍ଷତା ଅଛି, ଯେଉଁ ପ୍ରତିଭା ଅଛି, ଯଦି ପିଲାକୁ ସେଇ ରାସ୍ତାରେ ଯିବାକୁ ଦବା, ପିଲା ସେ କ୍ଷେତ୍ରରେ ବହୁତ ବଢ଼ିଆ କରିବ। ଆମେ ଅନେକ ସମୟରେ କ'ଣ କରନ୍ତି ନା, ପିଲା କେଉଁ ରାସ୍ତାରେ ଯିବା ପାଇଁ ଚାହୁଁଛି, ଆମେ ତାକୁ ଅପୋଜିଟ୍ ରାସ୍ତାରେ ନେଇଯାଆନ୍ତି, ଆମ ବିଚାରକୁ ତା ଉପରେ ଥୋପି ଦିଅନ୍ତି, ଯାହା ଫଳରେ ପିଲା ମଝିରେ ଠିଆ ହେଇଯାଏ, କ'ଣ କରିବ ଜାଣିପାରେ ନାହିଁ।
ମାନେ ପିଲା ଆର୍ଟ୍ସ ପଢ଼ିବାକୁ ଚାହୁଁଥିବ, କିନ୍ତୁ ବାପା ମା ତୁ ସାଇନ୍ସ ପଢ଼।
ବାସ୍, ଠିକ୍ ସେମିତି ଇଚ୍ଛା ନଥିବ, ଭଲ ମାର୍କ ରଖିପାରିଲା ନାହିଁ, ସେଥିପାଇଁ ପିଲା ଭିତରେ ଡିପ୍ରେସନ୍ ଆସିବ। କିନ୍ତୁ ଏଇଠି ସୁମନ୍ତକୁ ଘର ଲୋକ ଦେଖିଲେ, ଛୋଟବେଳୁ ଯୋଉଠି ବସିଥିବ ତାର ଚିତ୍ର କରିବାର କଳା ରହିଲା, ସବୁ ସୁନ୍ଦର ଭାବରେ ଚିତ୍ର କରିପାରିବ। ଏମିତି ଚିତ୍ରକର ଥିଲେ, କେବଳ ମୁହଁ ଦେଖି ଚିତ୍ର କଲେ ନାହିଁ, ଯହୁଁ ଯହୁଁ ବଡ଼ ହେଲେ ଚିତ୍ରକଳା ଆଉ ଟିକେ ବଢ଼ି ବଢ଼ି ଚାଲିଲା। ସିଏ ଆପଣଙ୍କର ହାବଭାବକୁ ଦେଖିକିରି କାନଭାସ ଉପରେ ଚିତ୍ର କରିବାକୁ ଲାଗିଲେ। ଏତେ ନିଖୁଣ ଚିତ୍ର କରିଦେବେ, ଆପଣଙ୍କ ଭିତରେ ଆପଣ କ'ଣ ଭାବୁଛନ୍ତି ତାକୁ ମଧ୍ୟ ସେ ଚିତ୍ରରେ ଫୁଟେଇ ଦିଅନ୍ତି। ତାଙ୍କର ଚିତ୍ରକଳା ପୁରା ଚାରିଆଡ଼କୁ ବ୍ୟାପିଲା। ସମସ୍ତେ ଜାଣିଲେ, ଆରେ କେତେ ସୁନ୍ଦର ଚିତ୍ର କରୁଛି କାନଭାସରେ। ତୁମେ ଠିଆ ହେଇଯିବ, ସେ ତୁମକୁ ଦେଖିକିରି ତୁମ ଭିତରକୁ ଅଙ୍କନ କରିଦେବ, ତୁମେ କେମିତିଆ ଲୋକ। ଆକୃତି ଦେଖି କିପରି ମଣିଷ ଚିହ୍ନିବ, ପରମ ପୂଜ୍ୟ ଗୁରୁଦେବଙ୍କର ବହି। ଜଣଙ୍କର ଆକୃତି ଦେଖି ସାରିଲା ପରେ, ଚେହେରାକୁ ଦେଖି ସାରିଲା ପରେ ଜାଣିପାରିବ ଇଏ ବ୍ୟକ୍ତିତ୍ୱ ଭିତରେ କ'ଣ ଅଛି। ହୁଏତ ସେଇ କଳା ଥିଲା ସେଇ ଚିତ୍ରକରଙ୍କ ପାଖରେ। ସେଇ ଇଲାକାର ଯିଏ ରାଜା ଥିଲେ, ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ। ତାଙ୍କର ଟିକେ ଇଚ୍ଛା ହେଲା ଅନ୍ୟ ଲୋକଙ୍କ ଠାରୁ ଶୁଣି ଶୁଣି। ଦର୍ଶକ ବନ୍ଧୁ, ମଣିଷ ଜଣକୁ ଭଲ ପାଇବ ବା ଜଣଙ୍କ ପ୍ରତି ଆଫେକ୍ସନ ଆସିବ କେମିତି ନା, ଦେଖିକିରି, କିଛି ଶୁଣିକିରି, କିଛି କାନରେ ଶୁଣିକିରି କାହା କଥା, ଏଇ ସିଏ ଭାରି ଭଲ, ଶୁଣି ଶୁଣିକିରି ମଣିଷ ତା ପ୍ରତି ଆଫେକ୍ସନ ଆଣେ। ଆଉ କିଛି ଜିନିଷକୁ ଆଖିରେ ଦେଖେ, ଏ ନା ନା, ମୁଁ ନିଜେ ଦେଖିଯିବା, ସେ ବଢ଼ିଆ। କହିଲେ ଏଇ ଦୁଇଟା ପ୍ରକାର ଲୋକଙ୍କ ପ୍ରତି ଆଫେକ୍ସନ ଆସେ ବା ଭଲ ପାଇବା ସୃଷ୍ଟି ହୁଏ। ଆଜି ରାଜା କ'ଣ କଲେ? ବହୁତ ଶୁଣିଲେ, କହିଲେ ଆଚ୍ଛା, ଯୋଉ ଚିତ୍ରକର ପିଲାଟି ସୁମନ୍ତ କାଳେ କାନଭାସ ଆଉ ତୁଳିରେ ଜୀବନ୍ତ ଚିତ୍ର ବନାଉଛନ୍ତି। ମନ୍ତ୍ରୀ ଆଉ ଦରବାରୀଙ୍କି କହିଲେ, ଯାଅ ଟିକେ ଡକାଅ, ସିଏ ମୋ ପାଖକୁ ଆସନ୍ତୁ। ରାଜାଙ୍କ ଡକରା ଗଲା। ସୁମନ୍ତ ଆସି ରାଜାଙ୍କ ପାଖରେ ପହଞ୍ଚିଲେ। କ'ଣ କହୁଛନ୍ତି ରାଜନ? ରାଜନ ସସମ୍ମାନେ ବସେଇଲେ, ତାଙ୍କୁ କହିଲେ, ଦେଖ, ଆରେ ମୋର ଗୋଟିଏ ଏମିତି ଚିତ୍ର ଅଙ୍କନ କର, ମୁଁ ଏ ଦୁନିଆରୁ ଚାଲିଗଲା ପରେ ବି ମୋ ବଂଶଧର ଦେଖିବେ ଯେ ମୁଁ ରାଜା ଥିଲି, କ'ଣ କ'ଣ କରିଥିଲି, ଚିତ୍ରରେ ତମେ ଟିକେ ଫୁଟେଇବ। ସେଇଭଳି 6 ମାସ ଟାଇମ୍ ନିଅ, କିଛି ଟେନସନ୍ ନାହିଁ, ଯେତେ ପଇସା ମାଗିବ ମୁଁ ସେତେ ପଇସା ଦେବି, କିନ୍ତୁ ଦେଖ ବଢ଼ିଆ ନିଖୁଣ ଭାବରେ ତମେ ଚିତ୍ର କରିବ। ମୋର ତମର ଚିତ୍ର ଉପରେ ଭରସା ଅଛି, ଚିତ୍ର କର ତୁମେ। ଆଉ ତୁମକୁ ଗୋଟେ କୋଠରୀ ଦିଆଯିବ, ଖାଇବା ପିଇବାକୁ ସେଇଠି ଦିଆଯିବ, 6 ମାସ ପର୍ଯ୍ୟନ୍ତ ଯାହା ଚାହିଁବ ତାହା ଦିଆଯିବ, କିନ୍ତୁ ଚିତ୍ର କର। ସତକୁ ସତ ଗୋଟେ ନିର୍ଜନ କୋଠରୀ ଦେଇଦେଲେ, ଖାଇବା ପିଇବା ସେଇଠି ଦେଇଦେଲେ, କାନଭାସ ଦେଇଦେଲେ, ରଙ୍ଗ ତୁଳି ଦେଇଦେଲେ। ଏବେ ଚିତ୍ରକର ବସିଲେ ଚିତ୍ର କରିବା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ନିର୍ଜନ କୋଠରୀ ଭିତରେ ରହିଗଲେ, ପ୍ରଥମେ ଆଗେ ରାଜାଙ୍କୁ ଟିକେ ଭଲ ଭାବରେ ଦେଖିଲେ। କହିଲେ ରାଜା କେମିତି? ତାଙ୍କର ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲେ। ଆଚ୍ଛା, ତାପରେ କୋଠରୀ ଭିତରେ ବସିଲେ।
କାନଭାସକୁ ରଖିଦେଲେ, ରଙ୍ଗ ତୁଳି ତାଙ୍କ ପାଖରେ ରହିଲା, କରି ଚାଲିଲେ। ପ୍ରତି ମାସର ଏଣ୍ଡିଂ ସମୟରେ ମନ୍ତ୍ରୀ ଦରବାରରେ ଆଉ 2 ଜଣ ଯାଇ ପହଞ୍ଚିବେ, ଦେଖିବେ କ'ଣ କରୁଛ, ଚିତ୍ର କରୁଛ? କହିଲେ ହଁ। କହିଲେ କାଇଁ ବା, କୋଉଠି ତ କିଛି ହେଇନି, କାନଭାସ ତ ଯେଉଁ ଧଳାକୁ ସେଇ ଧଳା, ଠୋପାଇ ରଙ୍ଗ କୋଉଠି ବାଜିନି। କହିଲେ ଆରେ 6 ମାସ ସରୁନା, ଚାଲିଲେ ଫେରିକି ପଳେଇ ଆସି କରନ୍ତି। ନାଇଁ ଆଜ୍ଞା, ଖାଉଛି ପିଉଛି ସବୁ କରୁଛି, କିନ୍ତୁ ଆମେ ଯେତେବେଳେ ଦେଖିବାକୁ ଯାଉଛୁ କାନଭାସରେ କିଛି ବି ଗାରା ହେଇନି। ରାଜା କହିଲେ କ'ଣ ମାସେ ହେଇଲା କିଛି ଗାରେଇନି? କହିଲେ ନା। ହଁ, 6 ମାସ ହେବାକୁ ଯିବ, ଅପେକ୍ଷା କର। ସମୟ ଚାଲିଲା, 2 ମାସରେ ଥରେ ମନ୍ତ୍ରୀ ଗଲେ, ଫିର ବି କିଛି ହେଇନି। 3 ମାସରେ ଥରେ ମନ୍ତ୍ରୀ ଗଲେ, ଫିର ବି କିଛି ହେଇନି। 4 ମାସରେ ଥରେ ମନ୍ତ୍ରୀ ଗଲେ, ଯାଇ ଦେଖିଲେ ସବୁବେଳେ ଚିତ୍ରକର ପବନରେ ହାତକୁ ଗୋଟେ ଏମିତି ସେମିତି କ'ଣ କରୁଛନ୍ତି, କିନ୍ତୁ ଚିତ୍ର କିଛି ହେଇପାରୁନି। ମନ୍ତ୍ରୀ ଆସିକିରି କହିଲେ ନା ମ, ପିଲାଟା ବୋଧେ ଠକିଲା କି କ'ଣ, ଆଉ କାହିଁ ତ କିଛି ଚିତ୍ର କରୁନି, ଖାଲି ଖାଲି ଦେଖାଯାଉଛି। ରାଜା ପୁରା ରାଗିଗଲେ, କହିଲେ 6 ମାସ ହେଲା ତାକୁ ଖାଇବା ପିଇବାକୁ ଦଉଛୁ, ଆମେ ତ କହିଲୁ ସିଏ ଯାହା ଚାହିଁବ ଦିଆଯିବ, ପୁଣି କିଛି କାହିଁ ଚିତ୍ର କରୁନି? କହିଲେ ଚାଲ ଆଜି ମୁଁ ଯିବି। ଗଲେ, 6 ମାସର ନୀରବତା ଟପି ଟପି ଯାଇଛି। 6 ମାସ ଭିତରେ ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ଯିଏ ଚିତ୍ରକର ହେଇ ଆସିଛି ତା ଭିତରେ ଭଗବାନଙ୍କର ସତ୍ତା ଅଛି? ଦର୍ଶକ ବନ୍ଧୁ, ଯାହା ଭିତରେ ଯେଉଁ ପ୍ରତିଭା ଅଛି ଭଗବାନ ବି ତା ଭିତରେ ଅଛନ୍ତି। କାହାକୁ ଦିବ୍ୟ ଦୃଷ୍ଟି ଦେଇଥାନ୍ତି ତ କାହାକୁ ଦିବ୍ୟ ଭାବନା ବି ମଧ୍ୟ ଦେଇଥାନ୍ତି। ଏ 6 ମାସର ନୀରବତା ଭିତରେ ଯାହା କିଛି କରିଛି, ରାଜା, ମନ୍ତ୍ରୀ, ଦରବାରୀ ସମସ୍ତେ ଯାଇ ସେଇଠି ପହଞ୍ଚିଗଲେ। ରାଜା, ମନ୍ତ୍ରୀ, ଦରବାରୀ ସମସ୍ତେ ପହଞ୍ଚି ଗଲେ, କିଛି ଚିତ୍ର ଅଙ୍କା ହୋଇନି। ଦେଖି ରାଜା କ୍ରୋଧୀ ହେଲେ,
ଦେଖି ରାଜା କ୍ରୋଧୀ ହେଲେ, ଦେଖି ରାଜା କ୍ରୋଧୀ ହେଲେ।
ପ୍ରତାରଣା ମୋହ ସହ 6 ମାସ କରିଲଣି, ମୁହିଁ ଅଟେ ରାଜା ଯେ ତୁମକୁ ଦଣ୍ଡ ଦେବି ପୁଣି।
ଦଣ୍ଡ ମୁଁ ଦେବି ପୁଣି, ଦଣ୍ଡ ମୁଁ ଦେବି ପୁଣି।
କହିଲେ ଜାଣିଛ କି ନାହିଁ, ରାଜା ଯେମିତି ଭିତରକୁ ପଶିଗଲେ ଦେଖିଲେ ଖାଲି କାନଭାସ, କାନଭାସ ଯେମିତି ଧଳାକୁ ସେମିତି ଧଳା ଦେଖାଯାଉଛି, କିଛି ଆଉ ତାକୁ ନିରୀକ୍ଷିକିରି ଅନେଇଲେନି। ଦର୍ଶକ ବନ୍ଧୁ, ଶୁଣି ଶୁଣି ବେଳେବେଳେ ଆମେ ରାଗି ଯାଇଥାନ୍ତି, ଓ ସେ କ'ଣ କହିବ ମୋ ବିଷୟରେ, ଆମେ ତା ବିଷୟରେ କିଛି ଜାଣିନଥାନ୍ତି, ସିଧା ଗଲେ ଆମେ ପୁରା ବୋବାଲରେ କହିଦେବା। ରାଜା ସେଇଭଳିଆ ଶୁଣିଛନ୍ତି, ମନ୍ତ୍ରୀ କହିଲେ ନା କିଛି ହେଇନି, ଦରବାରୀ ଲୋକମାନେ କହିଲେ ନା କିଛି ହେଇନି। ରାଜା ରାଗି ରାଗି ହେଲେ, ସେ ହାଲକା ହାଲକାରେ ଦେଖିଦେଲେ ନା ତ ସବୁ ଧଳା ଦେଖାଯାଉଛି, କିଛି ବି ହେଇନି। କହିଲେ ଏ 6 ମାସ ହେଲା ନା ଧନ୍ଦା ନ କିଛି ପ୍ରତାରଣା କଲୁ ମୋ ସାଙ୍ଗରେ, ମୁଁ ରାଜା ବୋଲି ଜାଣିନୁ, ଦଣ୍ଡିତ କରିବି ଜାଣିଛୁ ନା ନାହିଁ, କ'ଣ ପାଇଁ କିଛି କରିନୁ? କହିଲେ ଆଜ୍ଞା ମହାରାଜା ଟିକେ କ୍ରୋଧ ଶାନ୍ତି କରନ୍ତୁ। କରିଛି ନା ଆଉ, ମୁଁ କରିଛି ଆଜ୍ଞା, ଆପଣ ଦେଖିପାରିନାହାନ୍ତି, ଆପଣ ବାହାରୁ ଆସିଲେ, ଟିକେ ଅପେକ୍ଷା କରନ୍ତୁ, ବସନ୍ତୁ ଟିକେ। ବସିଗଲେ। କହିଲେ ଟିକେ ଏଇ ଲାଇଟ୍ ଲିଭେଇ ଦିଅ, କାନଭାସରେ ଯେଉଁ ଚିତ୍ର ହେଇଛି ସେ କ'ଣ ଏଇ ଲାଇଟ୍ରେ ଦେଖାଯିବ କି, ଆପଣ ଅପେକ୍ଷା କରନ୍ତୁ ନା। ସବୁ ଲିଭେଇ ଦେଲେ। ଲିଭେଇ ଦେଲା ପରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ, କାନଭାସରେ ଚିତ୍ର। ରାଜା ଦେଖୁଛନ୍ତି ଚିତ୍ର ଭିନ୍ନ ଭିନ୍ନ ପ୍ରକାରର ହେଇଛି, କାନଭାସକୁ ଚାରି ଭାଗ କରି ଦିଆଯାଇଛି। ଗୋଟିଏ ଭାଗରେ ହାଲକା ହାଲକା ରଙ୍ଗ, ସାଧାରଣ ସାଧାରଣ ରଙ୍ଗ ଲାଗିଛି। ଗୋଟିଏରେ ବଢ଼ିଆ ଅଳପ, ଇଏ ଯେଉଁ ଚାରି ଭାଗ କରାଯାଇଛି, ଗୋଟିଏ ଅଳପ ଭାଗରେ କିଛି ଭଲ ରଙ୍ଗ ଲାଗିଛି, ଅଧିକ ଭାଗରେ କିଛି ସାଧାରଣ ରଙ୍ଗ ଲାଗିଛି, ଅଧା ଭାଗରେ କାଳିଆ କାଳିଆ ବିକଟାଳ ରଙ୍ଗ ଲାଗିଛି, କିନ୍ତୁ ତାଠାରୁ ଅଧିକା ଭାଗ ବ୍ଲାଙ୍କ ପଡ଼ିଛି, ଧଳା, କିଛି ଗାର ମରା ହେଇନି। ରାଜା ପଚାରିଲେ, ଆରେ ମୋ ଜୀବନର ସମଗ୍ର ଜୀବନର ଚିତ୍ରଟାକୁ ତମେ ଏମିତି କ'ଣ ବନେଇ ଦେଇଛ, କିଛି ବୁଝିପାରୁନି। ଦର୍ଶକ ବନ୍ଧୁ, ଏ ଜୀବନ ହେଉଛି ପ୍ରତ୍ୟେକ ମଣିଷ ଜଣେ ଜଣେ ଚିତ୍ରକର, ଆଉ ଏ ଜୀବନର ଚିତ୍ର ନିଜ ହାତରେ ରଙ୍ଗ ତୁଳି ଲଗେଇ ଆମେ ଚିତ୍ର କରିଥାନ୍ତି। ଆଜି ସେଇ ସୁମନ୍ତ କହୁଛି ରାଜାଙ୍କୁ, ଦେଖୁଛ ନା ଏଇ ଯେଉଁ ସାଧା ସାଧା ରଙ୍ଗ ଲାଗିଛି? କହିଲେ ହଁ, ଆପଣଙ୍କ ଜୀବନର ଅୟସ, ସାଧାରଣ ଜୀବନ। ରାଜା ଅୟସ କରିଛନ୍ତି ଏତିକି ସମୟ, 25 ଇୟର୍ସ, ଖୁସି ଖୁସି ହସି ଖୁସି ମଜା ମଜଲିସରେ 25 ଇୟର୍ସ ଆମେ ସାରି ଦିଅନ୍ତି। କହିଲେ 25 ବର୍ଷ ଯଦି 25 25 25 25 ଚାରି ଭାଗ କରିଦେବା, 25 ବର୍ଷ ପଳେଇବ ଖେଳକୁଦରେ, ଆଉ 25 ବର୍ଷ ପ୍ରୌଢ଼ ରୋଜଗାର କରିବା, ସ୍ତ୍ରୀ ପିଲାଙ୍କୁ ପଶୁ ପଶୁ 50ରୁ 75 ସମୀକ୍ଷା କରୁ କରୁ ପଳେଇବ। 75ରୁ 100 କ୍ୱଚିତ ଲୋକଙ୍କ ଜୀବନରେ ଆସେ। ସେ ସମୟକୁ କେମିତି ଆମେ ଅନୁଭବ କରିବା, ଆଜି ସୁନ୍ଦର କଥା କହୁଛନ୍ତି। ଗୋଟିଏ ଭାଗରେ ଅତ୍ୟନ୍ତ ଗାଢ଼ା ରଙ୍ଗ ହୋଇଅଛି, ଦ୍ୱିତୀୟ ଭାଗରେ କିଛି ମଳିନତା ହୋଇଯାଇଛି।
ମଳିନତା ହୋଇଯାଇଛି, ମଳିନତା ହୋଇଯାଇଛି।
କ୍ରୋଧର ଆଘାତରେ ଯେବେ ତୁମେ ଦଣ୍ଡ ଦେଉଥିବ, ଅହଙ୍କାର ବଶ ହୋଇ ଆଘାତଟି କରୁଥିବ।
ଆଘାତଟି କରୁଥିବ, ଆଘାତଟି କରୁଥିବ।
କହିଲେ ଜାଣିଛନ୍ତି, ଏଇ ଯୋଉ ମଳିନତା ହେଇକିରି ଦେଖାଯାଉଛି ନା, ଇଏ ହଉଛନ୍ତି ଆପଣ ଯେତେବେଳେ ରାଜା ହେଇଥିଲେ ନା, କ୍ରୋଧର ସହିତ ଅନେକ ଲୋକଙ୍କୁ ଦଣ୍ଡ ଦେଇଛନ୍ତି, ଅହଙ୍କାର କରିଛନ୍ତି, ଏ ମତେ କହିବୁ, ଟିକେ ଆଗରୁ ମତେ ଯେମିତି କହୁଥିଲେ ଦଣ୍ଡ ଦେବି। ଇଏ ଆପଣଙ୍କର ଏତିକି ସମୟ କଳା କଳାରେ ପଳେଇଲା, ପଳେଇଛି ପାପ। ଆଚ୍ଛା, ଜୀବନରେ ଏଇଟା ପାପ ହେଇଗଲା? କହିଲେ ହଁ। ଆଉ ଏଇ ଯେଉଁ ସାଧାରଣ ରଙ୍ଗ ସରିଗଲା, ଆଉ ଯେଉଁ ଅଳପ କିଛି ଏଇ ମୁଁ ବଢ଼ିଆ ରଙ୍ଗ କରିଛି, ଇଏ ଅଳପ ହେଉଛି ଆପଣଙ୍କର ପୁଣ୍ୟ। କେତେବେଳେ କ୍ୱଚିତ କାହାକୁ ସାହାଯ୍ୟ କରିଛନ୍ତି, ଦାନ ଧର୍ମ, ଇଏ ଟିକେ ଛୋଟ ପଏଣ୍ଟ ନେଲେ। କହିଲେ ବାକି ଖାଲି ବାସ୍ ଏଇଠିକି କହିଲେ ଇଏ ହେଉଛି ଆପଣଙ୍କର ଆସନ୍ତା କାଲି, ମୁଁ ତାକୁ ଛାଡ଼ି ଦେଇଛି, କ'ଣ ରଙ୍ଗ ମାରିବ ମୁଁ ଜାଣିନି। ପ୍ରତ୍ୟେକ ମଣିଷ ଜୀବନରେ ସମୟର କାନଭାସ କେବେ ବି ପରିବର୍ତ୍ତନ ହୁଏ ନାହିଁ। ଏହି ବଡ଼ କୋଠରୀ ଖାଲି ଆସନ୍ତା ସମୟର ଭଲ କାର୍ଯ୍ୟ ଦାନ ପୁଣ୍ୟ କିମ୍ବା ସେବା କରିପାର।
କିମ୍ବା ସେବା କରିପାର, କିମ୍ବା ସେବା କରିପାର।
ସମୟର କାନଭାସ କେବେ ବନ୍ଦ ହୁଏ ନାହିଁ ପ୍ରତ୍ୟେକ ମୁହୂର୍ତ୍ତର କାର୍ଯ୍ୟ ରେକର୍ଡ କରୁଥାଇ।
ରେକର୍ଡ କରୁଥାଇ, ରେକର୍ଡ କରୁଥାଇ।
କହିଲେ, ଏଇ ଯୋଉ ବଡ଼ କୋଠରୀଟା ଛାଡ଼ିଛି ନା, ଏଟା ହେଉଛି ଆପଣଙ୍କର ଆସନ୍ତାକାଲି। କହିଲେ, ସମୟର କାନଭାସ କେବେ ବଦଳେ ନାହିଁ, ୟାର ଚିତ୍ରକର ଆପଣ। ଆଗକୁ ଆପଣ ଭଲ କରିବେ କି ମନ୍ଦ କରିବେ, ଆପଣଙ୍କର ଏତିକି ପଳେଇଛି ପାପରେ, ଏତିକି ପଳେଇଛି ଅୟସରେ, ଆଉ ପୁଣ୍ୟ ଯାଇଛି ଏତିକି ଛୋଟିଆ କିରି, କିନ୍ତୁ ଆଗକୁ ଅଛି ଏତେ। ଜାଣିଛନ୍ତି, ରାଜା କହିଲେ, କ'ଣ କରିହେବ? ଅତୀତରେ ଯାହା ପଳେଇଛି ନା, ତାକୁ କେହି ପରିବର୍ତ୍ତନ କରିପାରିବେନି। ଅତୀତରେ କରିଥିବା ପାପକୁ ପରିବର୍ତ୍ତନ କରିବା ପାଇଁ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହେଇନି। କିନ୍ତୁ ଦ୍ୱିତୀୟବାର ସେଇ ଭୁଲ ନ କରିବା ପାଇଁ ତୁମେ ହୁଏତ ପ୍ରୟାସ କରିପାର, କିନ୍ତୁ ଅତୀତରେ ଯେଉଁ ପାପ କରିଛନ୍ତି ଲିପିବଦ୍ଧ ହେଇ ରହିଯାଇଛି, କେତେ ଥର ଜନ୍ମ ହେଲେ ସରିବ ନାହିଁ। କିନ୍ତୁ ପୁଣ୍ୟ ତ ଛୋଟିଆ ଅଛି, ଇଏ ବାକି ବଡ଼ ଅଛି ବହୁ ଜାଗା। ଆପଣ ଏଇ ଯେଉଁ ବହୁ ଜାଗାରେ ଯଦି କେବଳ ଦାନ ପୁଣ୍ୟ ସେବା ଧର୍ମ କରି ଚାଲିବେ ନା, ଏଇ ଯେଉଁ ପୁଣ୍ୟ ଏଡ଼ିକି ଟିକେ ନା, ଇଏ ୟା ସହିତ ମିଶିଯାଇ ଆପଣ ନିଜେ ତାର ଚିତ୍ରକର ହେଇ ତୁଳିରେ ନିଜର ଭବିଷ୍ୟ ଏଇଠି କରିପାରିବ। ରାଜା କହିଲେ, ତୁମେ ଏତେ ବୁଦ୍ଧିମାନ, ସତରେ ଅତୀତରେ ଯାହା ଘଟିଗଲା ତା ପୂର୍ବରୁ ଯଦି ମୋତେ କେହି କହିଥାନ୍ତେ, ମୁଁ କେବେ ଦିନେ ଭୁଲ ରାସ୍ତାକୁ ଯାଇନଥାନ୍ତି, କେବେ ମୋ ଜୀବନରେ କଳା ଦାଗ ମାରିବାକୁ ଦେଇନଥାନ୍ତି, ସବୁଦିନ ଏଇ ଧଳା ଦାଗରେ ରହିଯାଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ଅତୀତ କେବେ ଫେରେନି, ଅତୀତକୁ କେହି ବଦଳାଇ ପାରିବେ ନାହିଁ ଆଜ୍ଞା। କୌଣସି ବି ଭୁଲ କରିବା ପୂର୍ବରୁ, କୌଣସି ପାପ କରିବା ପୂର୍ବରୁ, କୌଣସି ଅକର୍ମ କୁକର୍ମ କରିବା ପୂର୍ବରୁ, କୌଣସି ଲୋକଙ୍କୁ ଆଘାତ ଦେବା ପୂର୍ବରୁ, ଆପଣଙ୍କ ପାଇଁ କାହାର ଜୀବନ ଚାଲି ଯାଇଥିବା ପୂର୍ବରୁ ଆଜ୍ଞା 100 ଥର ଚିନ୍ତା କରନ୍ତୁ, ମୁଁ ଏମିତି କିଛି ଭୁଲ କରିବିନି ଆଜି, ଆସନ୍ତା କାଲି ପାଇଁ ସିଏ ଅତୀତ ହେଇଯିବ, କେବେ ବି ପରିବର୍ତ୍ତନ ହେଇପାରିବ ନାହିଁ। ସେଇ ସମୟର କାନଭାସ ଭିତରେ ଲିପିବଦ୍ଧ ହେଇକି ରହିଯିବ। କେହି କାଲି ବଦଳେଇ ନାହାନ୍ତି କି ଆଜି ବି ବଦଳେଇ ପାରିବେନି। କିନ୍ତୁ ବର୍ତ୍ତମାନ ଦିନର କୋଠରୀ ଆମ ସମସ୍ତଙ୍କ ପାଖରେ ଅଛି, କେବେ ବି ଚାହିଁଲେ ବଦଳେଇ ପାରିବ। ବଢ଼ିଆ କିରି ରୁହନ୍ତୁ, ଜୀବନକୁ ସୁନ୍ଦର ଭାବରେ ଉପଭୋଗ କରନ୍ତୁ, ଏଇ କାମନାର ସହିତ ରହୁଛୁ। ବିଦାୟ ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଏ ସୁଖା ବସାନେ ତ୍ୱିଦମେବ ସାରಂ, ଦୁଃଖା ବସାନେ ତ୍ୱିଦମେବ ଗେୟಂ, ଦେହ ବସାନେ ତ୍ୱିଦମେବ ଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୀବେ ପିବସ୍ୱ ମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ସଂସ୍କାର ଓ ବ୍ୟବହାର ଇଏ ବହୁତ ମାନେ ରଖିଥାଏ। କେବଳ ପୁସ୍ତକ ପାଠକୁ ପଢ଼ିଦେଇ ଆମେ ଜ୍ଞାନୀ ହେଇଗଲେ ସବୁକିଛି ହେଇପାରିବ ନାହିଁ। ଡିଗ୍ରୀର ଚମକ ଦେଖିଲେ ହେଇପାରିବ ନାହିଁ। ଅସଲ ଡିଗ୍ରୀ ସେତେବେଳେ ବା ଅସଲ ଚମକ ସେତେବେଳେ ଆସେ ଯେତେବେଳେ ଆମ ବ୍ୟବହାରରେ ଚମକ ଆସେ, ଆମେ ଅନ୍ୟକୁ ସମ୍ମାନ ଦେଇ ବଡ଼ ସାନର ତାରତମ୍ୟ ବୁଝିପାରି ଶାଳୀନତାର ସହିତ କଥା କୁହନ୍ତି, ସେତେବେଳେ ଜଣାପଡ଼େ ଇଏ ସଂସ୍କାରୀ, ଆ ବ୍ୟବହାର ବଢ଼ିଆ ଅଛି କି ନାହିଁ। ସଂସ୍କାର ତ ଆପଣ ପରିବାରରୁ ଶିଖିବେ, ବ୍ୟବହାର ବି ମଧ୍ୟ ଆପଣ ପରିବାରରୁ ଶିଖିବେ, କିନ୍ତୁ ପୁସ୍ତକରୁ କେବଳ ପୁସ୍ତକ ଜ୍ଞାନ ଶିଖିବେ। ସଦା ସର୍ବଦା ସଂସ୍କାରୀ ଆଉ ବ୍ୟବହାରୀ ହୁଅନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।